ଭୁବନେଶ୍ୱର ବମିଖାଲ ଅଞ୍ଚଳରେ ବିସ୍ଫୋରଣ। ବମିଖାଲରେ ଥିବା ପ୍ଲଟ୍ ନମ୍ବର 1202ରେ ଥିବା ଏକ ଘରେ ବିସ୍ଫୋରଣ ଘଟିଛି। ଏ ଘରର ସମସ୍ତ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ କାହାର କିଛି କ୍ଷତି ହୋଇନାହିଁ। ପଡ଼ୋଶୀ ଲୋକଙ୍କ କହିବା ଅନୁସାରେ ଏହି ଘରେ ପୁରୀ ଅଞ୍ଚଳର 3 ଜଣ ବ୍ୟକ୍ତି ଗତ ବର୍ଷରୁ ଅଧିକ ସମୟ ଧରି ଭଡ଼ାରେ ରହୁଥିଲେ। ତେବେ ହଠାତ୍ ଆଜି ସକାଳେ ପୋଲିସ ଆସି କବାଟ ବାଡ଼ାଇଥିଲା। କବାଟ ଖୋଲିବା ପରେ ପୋଲିସ 3 ଜଣଙ୍କୁ ଗିରଫ କରିଥିଲା। ଏହାର କିଛି ସମୟ ପରେ ସେହି ଘରେ ବିସ୍ଫୋରଣ ହୋଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ତେବେ ଏହି ଘରେ କିଏ ଓ କାହିଁକି ବିସ୍ଫୋରଣ ଘଟାଇଛି ତାହା ଜଣାପଡ଼ିନି। ପୋଲିସ ଏହି ଘଟଣାର ମଧ୍ୟ ତନାଘନା କରୁଛି।
ସକାଳେ ସ୍ପେଶାଲ ସ୍କ୍ୱାଡ଼ ଆସିଥିଲେ। ତାପରେ ଏମାନଙ୍କୁ ରେଡ଼୍ ପକେଇଲେ, ବାଡ଼ାବାଡ଼ି କରି ନେଲେ। ତାପରେ 10-15 ମିନିଟ୍ ପରେ ବ୍ଲାଷ୍ଟ ହେଲା। ତ ଗୋଟେ ବ୍ଲାଷ୍ଟ ହେଲା ପରେ ଆମେ ଜାଣିପାରିଲୁନି କ'ଣ ଗୋଟେ ଉପରେ ବେଡ଼୍ ଫେଡ଼୍ ପଡ଼ିଥିବ ନା କ'ଣ ହେଇଥିବ ବୋଲି। ତାପରେ ଜୋରରେ ସାଉଣ୍ଡ ହେଲା। ତାପରେ ଆମେ ରୁମ୍ରୁ ବାହାରକୁ ଆସିଲା ପରେ ଦେଖିଲୁ ଗୋଟେ ସବୁ ଧୂଆଁ ହେଇଯାଇଛି। ତାପରେ ଜଣାପଡ଼ିଲା ବ୍ଲାଷ୍ଟ ହେଇଛି। ତାପରେ ଫାୟାର ବ୍ରିଗେଡ଼ ଆସିଲା ସବୁ।
କିଛିଟା ପୋଲିସ ଆସିଥିଲେ, କିଛି ଜଣ ବୋଧେ ସେମାନେ ଆସିଥିଲେ, କ'ଣ କେସ୍ ଜଣାପଡ଼ିଛି ନା କ'ଣ ହେଇଛି, ତାଙ୍କୁ ବାଡ଼ାବାଡ଼ି କରିଛନ୍ତି ପୋଲିସ। ଆଉ ପୋଲିସ ତାଙ୍କୁ 3 ଜଣଙ୍କୁ ନେଇକି ସେମାନେ ଯାଇଛନ୍ତି। ତାପରେ ଆମେ ଆସିକି ଆମ ରୁମ୍ରେ ବସିଲା ପରେ କ'ଣ ହେଇଛି ନା ସେଇ ରୁମ୍ରେ ବ୍ଲାଷ୍ଟ ହେଇଛି କିଛି 3-4 ଥର ଖଣ୍ଡେ, ଆଉ ଭିତରେ ନିଆଁ ଲାଗିଛି, ଧୂଆଁ ବାହାରିଛି। ତାପରେ ପୋଲିସକୁ ଫୋନ୍ କରାହେଇଛି, ପୁଣି PCR ଆସିଛି, ଫାୟାର ବ୍ରିଗେଡ଼ ଗାଡ଼ି ଆସିଛି, ତାଙ୍କୁ ନିଆଁ ଲିଭା ହେଇଛି।
ଏ ଘଟଣା ସମ୍ପର୍କରେ ତାଜା ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଭୁବନେଶ୍ୱର ବମିଖାଲ ଅଞ୍ଚଳରେ ଯେଉଁଭଳି ଭାବେ ବିସ୍ଫୋରଣ ଘଟିଛି, ଯେଉଁ ଘରେ 3 ଜଣଙ୍କୁ ପୋଲିସ ଆଜି ସକାଳେ ଗିରଫ କରିଛି, ସେ 3 ଜଣ କିଏ, କେଉଁ ପରିସ୍ଥିତିରେ ବିସ୍ଫୋରଣ ଘଟିଛି, ୟା ପଛରେ କାରଣ କ'ଣ?
ଦେଖନ୍ତୁ, ଆଜି ଭୋରୁ ଭୋରୁ ବମିଖାଲ ଅଞ୍ଚଳରେ ଏକ ସୂଚନା ପାଇ ସ୍ପେଶାଲ ସ୍କ୍ୱାଡ ଭାଇ ଆଜି ଅତର୍କିତ ଚଢଉ କରିଥିଲା ବମିଖାଲ ଅଞ୍ଚଳରେ। ଏବଂ ଚଢଉ ବେଳେ ସେମାନେ 3 ଜଣ ଯୁବକଙ୍କୁ ପ୍ରଥମେ ଗୋଟେ ଘର ଭିତରେ ଧରିଥିଲେ ଏବଂ ତାଙ୍କୁ ଧରି ପଚରାଉଚରା ମଧ୍ୟ କରିବା ସହିତ ତାଙ୍କୁ ସେଠୁ ଧରିକି ପୋଲିସ ସ୍ପେଶାଲ ସ୍କ୍ୱାଡ ନିଜ ଅକ୍ତିଆରକୁ ଆଣିଥିଲା ଏବଂ ତାଙ୍କୁ ପଚରାଉଚରା କରାଯାଇଥିଲା। ତାର କିଛି ସମୟ ପରେ ସେଇ ରୁମ୍ ଉପରେ ତିନିଟି ମାନେ ବିସ୍ଫୋରଣ ଶବ୍ଦ ଶୁଣିଥିଲେ ଲୋକ ଏବଂ ଏମିତିକି ଫାୟାର ବ୍ରିଗେଡ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲା ଏବଂ ନିଆଁ ଏବଂ ଧୂଆଁକୁ ସେମାନେ ଲିଭାଲିଭି କରିଥିଲେ। କିନ୍ତୁ କଥା ହଉଛି, ଯାହା ସୂଚନା ଆସୁଛି, ବିଶେଷ ସୂତ୍ରରୁ ଯାହା ସୂଚନା ଆସୁଛି, ଯୋଉ 3 ଜଣଙ୍କୁ ପୋଲିସ ଧରିଥିଲା ସେମାନଙ୍କ ଠାରୁ ଅନେକ ଗୁଡ଼ିଏ।
ଆଲୋକ, ସବୁଠାରୁ ବଡ଼ କଥା ହେଉଛି ଯେଉଁ 3 ଜଣଙ୍କୁ ପୋଲିସ ଆଜି ଗିରଫ କରିଥିଲା ସେମାନେ କିଏ, କାହିଁକି ତାଙ୍କୁ ଗିରଫ କରାଗଲା, କେଉଁ ପରିସ୍ଥିତିରେ ତାଙ୍କ ନାଁରେ କ'ଣ ଅଭିଯୋଗ ରହିଛି? କୁହାଯାଉଛି କି ସେ ବର୍ଷେ ହେଲା ସେ ଘରେ ରହୁଥିଲେ, ତ ପାଖ ପଡ଼ୋଶୀ ସେମାନଙ୍କର ଆକ୍ଟିଭିଟିଜକୁ ନେଇ କ'ଣ କହୁଛନ୍ତି? ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଆମ ପ୍ରତିନିଧି ଆଲୋକ ମହାନ୍ତିଙ୍କ ସହିତ। ଭୁବନେଶ୍ୱର ବମିଖାଲ ଅଞ୍ଚଳରେ ଏହି ବିସ୍ଫୋରଣ ଘଟିଛି। ବମିଖାଲରେ ଥିବା ପ୍ଲଟ୍ ନମ୍ବର 1202ରେ ଥିବା ଏକ ଘରେ ଏହି ବିସ୍ଫୋରଣ ଘଟିଛି। ଏଥିରେ ଘରର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସବୁଠାରୁ ବଡ଼ କଥା ହେଲା ପୁରୀ ଅଞ୍ଚଳର 3 ଜଣ ବ୍ୟକ୍ତି ବର୍ଷରୁ ଅଧିକ ହେବ ଏଠାରେ ରହୁଥିଲେ ଏବଂ ଏହି 3 ଜଣଙ୍କୁ ପୋଲିସ ଆଜି ସକାଳୁ ଗିରଫ କରିଛି। ଏହାର କିଛି ସମୟ ପରେ ସେ ଘରେ ବିସ୍ଫୋରଣ ହୋଇଥିଲା।